ହୁଏତ ଶିବପୁତ୍ର ହେଲେ ବି ସିଏ ତ ଜଣେ କୁନି ଅବୋଧ ବାଳକ ନା। ଏକାକୀ କିପରି ସେ 5 ଜଣଙ୍କୁ ସାମ୍ନା କରିପାରିବ ଦେବରାଜ?
ମୁଁ ବୁଝିପାରୁନାହିଁ ମହାଦେବ, ଏଇ ପରୀକ୍ଷା ମୋର ନା ମୋ ପୁତ୍ରର? ମୁଁ ତାକୁ ଜନ୍ମ ତ ଦେଇପାରିଲିନି, ତାକୁ ଦୁଗ୍ଧପାନ ବି କରାଇ ପାରିଲିନି, ଆଉ ଏବେ ଏଇ ବିପଦ ସମୟରେ ମୁଁ ତାର ସହାୟତା ବି କରିପାରିବିନି। ସ୍ୱାମୀ, ଯଦି ଗୋଟେ ବିରାଡ଼ିର ସନ୍ତାନ ବି କୌଣସି ସଙ୍କଟରେ ଫସିଯାଏ, ତେବେ ସେ ବାଘୁଣୀ ପରି ତା ସନ୍ତାନକୁ ରକ୍ଷା କରିବା ପାଇଁ ଦୌଡ଼ିଯାଏ। ସ୍ୱାମୀ, ଏ ଅସୁର ଦୁଷ୍ଟ, କ୍ରୂର, ମାୟାବୀ। ଆମେ ଆମ ପୁତ୍ରର ରକ୍ଷା କେମିତି କରିପାରିବା? ଯଦି ଆମ ପୁତ୍ରର କିଛି ହେଇଯାଏ ତେବେ?
କେମିତି ହେବ? ତୁମେ କେବଳ ତୁମ ପୁତ୍ରର ଶରୀରଠାରୁ ଅଲଗା। ତୁମ ମନର ଗଭୀରତାକୁ ଯାଇ ଦେଖ। ତୁମ ମନ ତୁମ ପୁତ୍ର ସହ ଯୋଡ଼ି ହେଇଛି, ଆଉ ସେଇ ତାର ଶସ୍ତ୍ର ସାଜିବ। ସେଇ ତାକୁ ଭୟଠାରୁ ମୁକ୍ତି ଦେଇ ବିଜୟୀ କରାଇବ।
କେମିତି ରହସ୍ୟମୟ ମାୟା ଇଏ! ଏଠାରୁ ବାହାରକୁ କେମିତି ବାହାରିବି ମୁଁ?
ମାୟାବୀ ଅସୁର କାର୍ତ୍ତିକେୟଙ୍କୁ ଗୁମ୍ଫା ସାଜି ଘେରି ଯାଇଛନ୍ତି।
ନିଜ ମାୟାବୀ ଶକ୍ତିରେ ସେ ଅସୁରମାନେ ଭ୍ରାତା କାର୍ତ୍ତିକେୟଙ୍କୁ ଏକ ଗୁମ୍ଫାରେ ବନ୍ଦ କରିଦେଲେ ପ୍ରଭୁ।
ହଁ ମୂଷକରାଜ, ଏଇ ପଞ୍ଚାସୁର ସର୍ବଦା ଏମିତି ହିଁ କରୁଥିଲେ। ନିଜ ମାୟାବୀ ଶକ୍ତି ଦ୍ୱାରା ସେମାନେ ସ୍ୱୟଂକୁ ଗୁମ୍ଫାରେ ରୂପାନ୍ତରିତ କରି କୌଣସି ଗନ୍ଧର୍ବ ଏବଂ ଦେବତାଙ୍କୁ ତା ଭିତରେ ବନ୍ଦୀ କରି ବଧ କରିଦେଉଥିଲେ, ଆଉ ତାକୁ ଖାଦ୍ୟ ରୂପେ ଗ୍ରହଣ କରୁଥିଲେ।
ବାଳକ, ଯାହାକୁ ସ୍ମରଣ କରିବା କଥା କରିନେ। ଏବେ ତୁ ଏ ଗୁମ୍ଫା ଭିତରୁ ଜୀବିତ ଯାଇପାରିବୁନି।
ବଡ଼ ବଡ଼ ଦେବତା ବି ଆମ ଆୟତ୍ତକୁ ଆସିବା ପରେ ନିଜ ଜୀବନ ରକ୍ଷା କରିପାରନ୍ତିନି। ତୁ କେମିତି ବଞ୍ଚିବୁ ବାଳକ?
ବସ୍, କିଛି କ୍ଷଣରେ ତତେ ଅଣନିଶ୍ୱାସୀର ଆଭାସ ଜଣା ପଡ଼ିବ।
ନିଶ୍ୱାସ ବିନା ଛଟପଟ ହେବ, ହାତ ପାଦ ଶିଥିଳ ପଡ଼ିଯିବ,
ଦେହ ସ୍ଥିର ହୋଇଯିବ, ହୃଦୟର ଗତି ମନ୍ଥର ହୋଇଯିବ। ଆଉ ତୁ ଏମିତି ପଡ଼ିବୁ ରେ ବାଳକ, ଏମିତି ପଡ଼ିବୁ ପୁଣି କେବେ ଉଠି ପାରିବୁନି।
ଏଇ ଶକ୍ତିଶାଳୀ ମାୟାବୀ ଅସୁରଙ୍କ ମାୟାରୁ ନିଜକୁ କେମିତି ରକ୍ଷା କରିବ ପୁତ୍ର କାର୍ତ୍ତିକେୟ?
ଦେବରାଜ, ଏବେ ତ ଅନେକ ସମୟ ବିତିଗଲାଣି। ଏ କନ୍ଦ୍ରା ରୂପୀ କ୍ଷେତ୍ରରେ ତ ନା କୌଣସି ଶବ୍ଦ ଶୁଣାଯାଉଛି, ନା କୌଣସି ଦୃଶ୍ୟମାନ ହେଉଛି। କାଳେ ଏମିତି ନୁହଁ ତ ଦେବରାଜ, କାର୍ତ୍ତିକେୟଙ୍କର କିଛି ହେଇଯାଇଛି? ଦେବରାଜ, ସେ ମାତ୍ର 10 ବର୍ଷର।
ଯୋଉ କ୍ଷେତ୍ରରେ ପଶି ବଡ଼ ବଡ଼ ଯୋଦ୍ଧାମାନେ ନିଜର ପ୍ରାଣତ୍ୟାଗ କରିବା ପାଇଁ ବିବଶ ହୋଇଯାଆନ୍ତି, ସେଠି ଏ କୁନି ଅବୋଧ ବାଳକ ନିଜ ପ୍ରାଣର ରକ୍ଷା କେମିତି କରିପାରିବ?
କେତେ ବର୍ଷ ଧରି ଏ ବାଳକଙ୍କର ପ୍ରତୀକ୍ଷା କରିଥିଲୁ। ଆମମାନଙ୍କର ସମସ୍ତ ଆଶାର ଇଏ ଥିଲେ କେନ୍ଦ୍ରବିନ୍ଦୁ। ଇଏ ଅବଶ୍ୟ ଦିନେ ତାରକାସୁରର ବଧ କରିବେ, ପରନ୍ତୁ ଇଏ କ'ଣ? ଇଏ ତ ସେ ପଠେଇଥିବା ରାକ୍ଷସଙ୍କ ପାଖରେ ଫସି ରହିଗଲେ। ମହାଦେବ, ମହାଦେବ, ଏବେ କ'ଣ ହବ ମହାଦେବ?
ଏଇ ସୁଯୋଗ ପୁତ୍ର, ତୁମେ ତୁମ ଯୋଗ୍ୟତାର ପ୍ରମାଣ ଦେବ।
ପ୍ରୟାସ କର ପୁତ୍ର, ବାହୁ ବଳରେ ନହେଲେ ବୁଦ୍ଧି ବଳରେ। ପ୍ରତ୍ୟେକ ସଙ୍କଟରୁ ବାହାରକୁ ବାହାରିବା ପାଇଁ ଏକ ମାର୍ଗ ଅବଶ୍ୟ ଥାଏ। ଆମକୁ କେବଳ ତାକୁ ଖୋଜିବାକୁ ପଡ଼େ। ପ୍ରୟାସ କର,
ପ୍ରୟାସ କର ପୁତ୍ର, ପ୍ରୟାସ କର ପୁତ୍ର।
ଏବେ 5 ଜଣଙ୍କୁ ପାଠ ପଢ଼େଇବି। ବାଳକ ଭାବି ଭୟଭୀତ କରୁଛ ତୁମେ ଚାରିଜଣ।
ଆରେ ମୂର୍ଖ, ସାମାନ୍ୟ ବାଳକ ତ ତୁ, ତୋର ଏଥିରେ ଅଧିକ ବୁଝିବାର ଆବଶ୍ୟକତା କଣ?
ଆରେ ତୁମେ ଠିକରେ ଗଣନା ବି କରିପାରିଲନି, ଆଉ ଚାଲି ଆସିଲ ଅସୁର ରାଜ ତାରକାସୁରଙ୍କ ଯୋଦ୍ଧାଙ୍କ ସାମ୍ନା କରିବାକୁ। ଧ୍ୟାନ ଦେଇ ଦେଖ ବାଳକ, ଆମେ ଚାରି ନୁହଁ ପାଞ୍ଚ, ପାଞ୍ଚ ଆମେ।
ହେଲେ ମତେ ତ ତୁମେ ଚାରିଜଣ ଦେଖାଯାଉଛ। ଆଚ୍ଛା, ଅବଶ୍ୟ କେହି ତୁମମାନଙ୍କ ଭିତରୁ ପତଳା ଆଉ ଦୁର୍ବଳ ହୋଇଥିବ, ସେଥିପାଇଁ ମତେ ଦେଖିବାକୁ କଷ୍ଟ ହଉଛି।
ଆରେ ଉଦ୍ଦଣ୍ଡ ବାଳକ, ତୁ କାହାକୁ ଅସ୍ଥିର ମାଳ କହୁଛୁ? ଏବେ ଦେଖାଗଲୁ ଆମେ ପଞ୍ଚାସୁର।
1, 2, 3, 4।
ଆଉ ପଞ୍ଚମ ମୁଁ।
କାର୍ତ୍ତିକେୟ ସୁରକ୍ଷିତ ଅଛି ଦେବରାଜ।
ଏବେ ତୁମର ବିଶ୍ୱାସ ହେଲା ଦେବୀ ଯେ ତୁମର ପୁତ୍ର କେତେ ସକ୍ଷମ ଆଉ ସାମର୍ଥ୍ୟବାନ ବି। ଏବେ ତ ତୁମେ ଠିକ ଅଛ ଦେବୀ?
ଏବେ ବି ସଙ୍କଟ ଟଳି ନାହିଁ ପ୍ରଭୁ। ଦେଖନ୍ତୁ, ଏବେ ବି ଚାରି ଚାରି ଜଣ ଅସୁର ଘେରି ରହିଛନ୍ତି ଆମ ପୁତ୍ରକୁ।
ଏତେ ଟିକେ ବାଳକ ହେଲେ ତାର ଏତେ ଶକ୍ତି।
ଶିବପୁତ୍ର କାର୍ତ୍ତିକେୟଙ୍କର ଶିବପୁତ୍ର କାର୍ତ୍ତିକେୟଙ୍କର
ଜୟ। ଜୟ।
ଦେବରାଜ, ଇଏ କ'ଣ? ଏ ଅସୁର ତ ମହାବିଶାଳ ପର୍ବତରେ ବଦଳିଗଲେ।
ତା ସାମ୍ନାରେ କାର୍ତ୍ତିକେୟ କେତେ ଛୋଟ ଦେଖାଯାଉଛି। ତାର ସାମ୍ନା କେମିତି କରିପାରିବ ଇଏ?
ଏତେ ବଡ଼ ପର୍ବତକୁ ପାର କେମିତି କରିବ ଆମ ପୁତ୍ର? ବଳ ବୁଦ୍ଧିର ପ୍ରଦର୍ଶନ କରିବା ଅଲଗା କଥା, କିନ୍ତୁ ମାୟାବୀ ଶକ୍ତି ସହ ଯୁଦ୍ଧ କରିବା ପାଇଁ ସମ୍ପୂର୍ଣ୍ଣ ନିଆରା କୌଶଳର ଆବଶ୍ୟକତା ପଡ଼ିଥାଏ।
କୌଣସି ପର୍ବତ ଏତେ ବଡ଼ ହୋଇନଥାଏ ଯେ ଜଣେ ପୁତ୍ରକୁ ନିଜ ମାତା ପିତାଙ୍କ ସହିତ ମିଶିବାରେ ଅଟକେଇ ପାରିବ। ଯଦି ତୁମେ ମୋର ମାର୍ଗ ଆପେ ଆପେ ନ ଛାଡ଼ିଲ, ତେବେ ମୁଁ ତୁମକୁ ହଟେଇ ଦେବି ଏଠୁ।
ଅସମ୍ଭବକୁ ବି ସମ୍ଭବ କରି ଦେଖେଇ ଦେଲେ ଇଏ। କେବଳ ଶିବପୁତ୍ର ହିଁ ଏମିତି କରିପାରନ୍ତି। ଶିବପୁତ୍ର କାର୍ତ୍ତିକେୟଙ୍କର, ଶିବପୁତ୍ର କାର୍ତ୍ତିକେୟଙ୍କର।
ପୂର୍ବ ଜନ୍ମର କୁକର୍ମ କାରଣରୁ ଆମେ ଦୁହେଁ ଅସୁର ସାଜି ଜନ୍ମ ନେଇଥିଲୁ, ପରନ୍ତୁ ଏବେ ଆମେ ଆମର ସାରା ଜୀବନ ଆପଣଙ୍କ ସେବାରେ ସମର୍ପିତ କରିବାକୁ ଚାହୁଁଛୁ ପ୍ରଭୁ।
ପ୍ରଭୁ, ଆପଣ ଆମ ଅସୁର ଦେହର ଅନ୍ତ କଲେ, ଏବେ ଆମ ଆସୁରିକ ଜୀବନର ଅନ୍ତ କେବେ କରିବେ? ଏବେ ଆମେ ସେବା ଆଉ ଭକ୍ତିର ଜୀବନ ବିତେଇବାକୁ ଚାହୁଁଛୁ ପ୍ରଭୁ, କୃପା କରି ଆମକୁ ସ୍ୱୀକାର କରନ୍ତୁ।
ମୟୂର, ଏବେଠାରୁ ତୁମେ ମୋର ବାହନ ରୂପରେ ପରିଚିତ ହେବ, ଆଉ ଅରୁଣ ଶିଖା ତମେ। ଆଜିଠାରୁ ଅନନ୍ତ କାଳ ଯାଏଁ ତୁମେ ମୋ ଧ୍ୱଜା ଉପରେ ଆସୀନ ରହିବ।
ଆଚ୍ଛା, ତାହେଲେ ଏମିତି ଭାବରେ ମୟୂର ପ୍ରଭୁ କାର୍ତ୍ତିକେୟଙ୍କର ବାହନ ସାଜିଲେ।
ହଁ ମୂଷକରାଜ, ଯେମିତି ତୁମେ ମୋର ବାହନ ସାଜିଲ। ଜାଣିଛ, ଭ୍ରାତା କାର୍ତ୍ତିକେୟ ଅରୁଣ ଶିଖାକୁ ଆଉ ଏକ ଦାୟିତ୍ୱ ଦେଲେ ଯେ ସୂର୍ଯ୍ୟଦେବ ଉଦିତ ହେବା ପୂର୍ବରୁ ଡାକ ଛାଡ଼ି ସେ ସମସ୍ତଙ୍କୁ ଜାଗ୍ରତ କରିବେ ଏବଂ ନିଜର ନିତ୍ୟକର୍ମ କରିବା ପାଇଁ ପ୍ରେରିତ କରିବେ।
ଶିବପୁତ୍ର କାର୍ତ୍ତିକେୟଙ୍କର ଶିବପୁତ୍ର କାର୍ତ୍ତିକେୟଙ୍କର ଶିବପୁତ୍ର କାର୍ତ୍ତିକେୟଙ୍କର।
ବାସ୍, ଏହି କାରଣରୁ କାର୍ତ୍ତିକେୟଙ୍କୁ ନୂଆ ନାମ ମିଳିଲା, ମୃଗନ।
ଦେବରାଜ ଇନ୍ଦ୍ର ଏବଂ ସମସ୍ତ ଦେବତାଙ୍କ ସମ୍ମୁଖରେ ସେ ନିଜର ସାମର୍ଥ୍ୟକୁ ସିଦ୍ଧ କରିଦେଲେ। ତାଙ୍କର ଏହା ବିଶ୍ୱାସ ହେଲା ଯେ କାର୍ତ୍ତିକେୟ ହିଁ ସେହି ଅତୁଳନୀୟ ଯୋଦ୍ଧା ଯେ ତାରକାସୁରଙ୍କର ସଂହାର କରିବେ। ତାଙ୍କୁ ସୃଷ୍ଟିର ରକ୍ଷକ ଭାବରେ ବିବେଚନା କରାଗଲା। ଶିବପୁତ୍ର କାର୍ତ୍ତିକେୟଙ୍କର ଜୟ ଜୟକାରର ଧ୍ୱନି ବାୟୁମଣ୍ଡଳରେ ଗୁଞ୍ଜରିତ ହେଲା। ପରନ୍ତୁ ଏପରି ଜଣେ ମଧ୍ୟ ଥିଲେ ଯାହାଙ୍କ ମନରେ ପ୍ରସନ୍ନତା ନୁହେଁ, ଆଶଙ୍କା ଛାଇଯାଇଥିଲା।
ଶିବପୁତ୍ର କାର୍ତ୍ତିକେୟଙ୍କର ଶିବପୁତ୍ର କାର୍ତ୍ତିକେୟଙ୍କର ଶିବପୁତ୍ର କାର୍ତ୍ତିକେୟଙ୍କର ଶିବପୁତ୍ର କାର୍ତ୍ତିକେୟଙ୍କର ଶିବପୁତ୍ର କାର୍ତ୍ତିକେୟଙ୍କର।
ସମସ୍ତେ ଶିବପୁତ୍ର ବୋଲି ସମ୍ବୋଧନ କରୁଛନ୍ତି। ଏଥିରେ ମୋର କୌଣସି ଅଂଶ କି ଆଧାର ନାହିଁ।
ଶିବପୁତ୍ର କାର୍ତ୍ତିକେୟଙ୍କର ଶିବପୁତ୍ର କାର୍ତ୍ତିକେୟଙ୍କର ଶିବପୁତ୍ର କାର୍ତ୍ତିକେୟଙ୍କର ଶିବପୁତ୍ର କାର୍ତ୍ତିକେୟଙ୍କର।
ଇଏ ଦେବୀ ପାର୍ବତୀ କୁଆଡ଼େ ଚାଲିଗଲେ?
ମୁଁ ଏବେ ବୁଝିଲି ପ୍ରଭୁ, ଆପଣ ମାତା ପାର୍ବତୀଙ୍କ କୋଉ ପୀଡ଼ା ବିଷୟରେ କହୁଥିଲେ।
ସେ ପୀଡ଼ା ବିଷୟରେ ଭାବି ମୋ ମନ ଉଦାସ ହେଇଯାଉଛି। ତେବେ ମାଙ୍କୁ କେତେ ଅସହନୀୟ ପୀଡ଼ା ହେଇଥିବ। ମାଙ୍କୁ ଏମିତି ପୁତ୍ର ଦରକାର ଥିଲା ଯିଏ ତାଙ୍କ ସାଥିରେ ରହିବ, ଯାହା ଉପରେ ସିଏ ତାଙ୍କର ମମତା ଅଜାଡ଼ି ଦେଇପାରିବେ। ହେଲେ ଏଥିରେ ବିପରୀତ ଭ୍ରାତା କାର୍ତ୍ତିକେୟଙ୍କୁ କେବଳ ଶିବପୁତ୍ର କହି ସମ୍ବୋଧିତ କରାଗଲା।
ଇଏ କ'ଣ ହଉଛି ମୋର? ଏତେ ବିଚିତ୍ର ଅନୁଭବ କାହିଁକି କରୁଛି ମୁଁ? ମୋ ପୁତ୍ର ଏତେ କମ୍ ଆୟୁରେ ଏତେ ବଡ଼ ବିଜୟ ପ୍ରାପ୍ତ କରିଛି। ମୁଁ ତ ଗର୍ବ ଅନୁଭବ କରିବା କଥା, ପ୍ରସନ୍ନ ହବା କଥା ତା ପାଇଁ, ତାର ସଫଳତାକୁ ଦେଖି। ହେଲେ ଗର୍ବ ଆଉ ପ୍ରସନ୍ନତା ଅନୁଭବ କରିବା ସହିତ ମୁଁ ଦୁଃଖ କାହିଁକି ଅନୁଭବ କରୁଛି? ଏମିତି କାହିଁକି ଲାଗୁଛି ଯେମିତି ଏ ବାଳକ କେବଳ ଶିବପୁତ୍ର ହେଇ ରହିଯିବ ବୋଲି? ଯଦି ସତରେ ଏମିତି ହୁଏ ତେବେ, ଯଦି ତା ସହିତ ମୋର କୌଣସି ସମ୍ପର୍କ ନ ରୁହେ ତେବେ?